ଭୂତକୋଠି ପାଲଟି ଗଲାଣି ଆୟୁର୍ବେଦିକ ହସପିଟାଲ୍। ଚାରିଆଡ଼େ ଗଛଲତା ହେଇ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏ ଦୃଶ୍ୟ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ମୁଣ୍ଡପଦର ଗ୍ରାମରେ ଥିବା ଆୟୁର୍ବେଦିକ ହସପିଟାଲର। ଉକ୍ତ ଗ୍ରାମରେ ବହୁ ବର୍ଷରୁ ଏକ ଆୟୁର୍ବେଦିକ ଡାକ୍ତରଖାନା ଚାଲୁଥିବା ଲୋକେ କହନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ଆଉ ନାହିଁ। ଗଛଲତା ଭିତରେ ଖତ ଖାଉଛି ଏହି ଆୟୁର୍ବେଦିକ ହସପିଟାଲଟି। ଏଠାରେ ନା ଡାକ୍ତର ଅଛନ୍ତି ନା ଜଗୁଆଳୀ, ଖାତା କଲମରେ ସବୁ ଚାଲୁଥିବାର ସନ୍ଦେହ କରନ୍ତି ଅଞ୍ଚଳବାସୀ। ଉକ୍ତ ହସପିଟାଲର ପୁନରୁଦ୍ଧାର କରି ଅଞ୍ଚଳବାସୀଙ୍କୁ ଚିକିତ୍ସା ଓ ଔଷଧ ଯୋଗାଇବା ପାଇଁ ସିଡିଏମଓ ବଲାଙ୍ଗୀରକୁ ଗୁହାରି କରିଛନ୍ତି ଅଞ୍ଚଳବାସୀ।
ମୋ ନାଁ ଭୂପେନ୍ଦର ସିଂ, ମୁଣ୍ଡପଦରର। ଏଇ ହସ୍ପିଟାଲଟେ ଆଜ୍ଞା, ଆମର ଏଇ ହସ୍ପିଟାଲଟେ ହେଲାନ ଆଜିକେ 20 ବର୍ଷ, 20 ବର୍ଷ ହେଲାନ। ଏଇ ହସ୍ପିଟାଲ ଡ୍ୟାମେଜ୍ ହେଇକରି ଗଛ ପଥର ହେଇକରି ପୁରା ଡକ୍ଟର ନାହିଁ କି କିଏ ଆପଣ ନାଇଟ୍ ୱାଚର ନାହିଁ କି ସେ କାଣା ଔଷଧ ମେଡ଼ିସିନ ଦେସନ୍ ସେମାନେ ବି ନାହିଁ। ହସ୍ପିଟାଲ ସଦାବେଳେ ତାଲା ଦିଆହେଇଛେ ଆର୍ କିଛି ଆମର ଇନ ବେନିଫିଟ୍ ନେଇ ବା। ଗୋଟେ ଗରିବ ବହୁଳ ଅଞ୍ଚଳ ଆଜ୍ଞା, ଆର୍ ଇନ ଆୟୁର୍ବେଦିକ ହସ୍ପିଟାଲଟେ ହେଇଥିଲା, ହସ୍ପିଟାଲର ଟିକେ ସୁବିଧା କରାଯାଉ।
ବଲାଙ୍ଗୀରରୁ ଜନାବ ଖାଁଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।